ନମସ୍କାର ଫ୍ରେଣ୍ଡସ୍, ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡସ୍। ତ ଆଜିକା ଭିଡ଼ିଓରେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ଆପଣ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ବିଷୟରେ ଫ୍ରେଣ୍ଡସ୍। ତ କାଳିଆ ଯୋଜନା କ'ଣ ନା ତା ଷ୍ଟାଟସ୍ କିପରି ଭାବରେ ଜାଣିପାରିବେ, ଆଉ ବର୍ତ୍ତମାନ କ'ଣ ହେଇଛି କାଳିଆ ଯୋଜନାର ଆପଣଙ୍କର ଏବେ ନୂଆ ଫର୍ମ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯଦି କୌଣସି ବି ଭୁଲ ରହିଛି ଆପଣ କାଳିଆ ଯୋଜନାରେ ଆପଣ ପଇସା ପାଇପାରୁନାହାନ୍ତି, ତାକୁ ସଂଶୋଧନ ଆପଣ କରିପାରିବେ ଫ୍ରେଣ୍ଡସ୍। ତ ସର୍ବପ୍ରଥମେ ଆପଣ ଗୁଗଲ୍ ବ୍ରାଉଜରରେ ଆପଣ କାଳିଆ ଲେଖିବେ। କାଳିଆ ଲେଖିକି ଆପଣ ବାସ୍ ଏଣ୍ଟର କରିବେ। ସର୍ଚ୍ଚ କଲା ପରେ ଆପଣ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କର ମୋବାଇଲ ୟା ଆପଣ କମ୍ପ୍ୟୁଟରରେ ଆପଣ ଦେଖିପାରିବେ। ଦେଖନ୍ତୁ, ସେଠି ଆପଣଙ୍କର "Know your application status" option ଅଛି ଫ୍ରେଣ୍ଡସ୍। ତ ସେଇଠି ଆପଣଙ୍କର ଆଧାର ନମ୍ବର ଦେଇକି ସର୍ଚ୍ଚ କରିବେ ଫ୍ରେଣ୍ଡସ୍। ତ ଆପଣ ଯେଉଁ ବି ପାଉଛନ୍ତି, ଆପଣଙ୍କର କାଳିଆ ଯୋଜନା ଆଗରୁ ପାଉଥିଲେ, ଆପଣ କେତେଟା କିସ୍ତି ପାଇଛନ୍ତି କିମ୍ବା ଯଦି ବି ପାଉନାହାନ୍ତି କି ଯଦି ଇଲିଜିବୁଲ୍ ନାହାନ୍ତି ମଧ୍ୟ, କ'ଣ ପାଇଁ ଇଲିଜିବୁଲ୍ ନାହାନ୍ତି ଆଉ କେତେ ଟଙ୍କା ପାଉଛନ୍ତି, ଡିଟେଲ୍ସ ଆପଣ ଏଥିରେ ଷ୍ଟାଟସ୍ଟି ଚେକ୍ କରିପାରିବେ ଫ୍ରେଣ୍ଡସ୍। ଯଦି ପାଉନାହାନ୍ତି ସାର୍, ଆପଣ ଯଦି ଏଠି ଅନଇଲିଜିବୁଲ୍ ଅଛନ୍ତି, ଆପଣ ପାଇପାରୁନାହାନ୍ତି, କ'ଣ ପାଇଁ ପାଇପାରୁନାହାନ୍ତି, ତେଣୁକରି ଆପଣ ସିମ୍ପଲ୍ କ'ଣ କରିବେ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିପାରିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଏହାର ସାଇଟ୍ ଓପନ୍ ହେଇଯାଇଛି। ତ ଆପଣ ତାପରେ କ୍ଲିକ୍ କରିକି ଆପଣ ଏଠାରେ ନୂଆ ଫର୍ମ ଆବେଦନ କରିପାରିବେ। ୟା ତ ଯଦି ଭୁଲ ରହୁଛି କାଳିଆ ଯୋଜନାର କୌଣସି ଇନଫର୍ମେସନ୍, ତାହେଲେ ଆପଣ ସଂଶୋଧନ କରିକି ଆପଣ ଦେଲେ ତ ଆପଣ ସେଇ ଏକାଥରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ଛୋଟ ଚାଷୀରେ ପରିଣତ ହେଇଯାଇଛନ୍ତି କି ବଡ଼ ଚାଷୀରେ ଅଛନ୍ତି, ଆପଣ ଛୋଟ ଚାଷୀରେ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣ ବଦଳାଇ ପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଯଦି ଆପଣ ନୂଆ ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ସିମ୍ପଲ୍ ଡକୁମେଣ୍ଟସ୍ ଲାଗିବ। ଏଠି ଆପଣଙ୍କର ପାସବୁକ୍ର ଆପଣ ଫଟୋ କପି ଲାଗିବ ଫ୍ରେଣ୍ଡସ୍। ତା ସହିତ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ୟାନି ପଟ୍ଟା ଯେଉଁ ଆପଣଙ୍କର ଅଛି, ତାର ଗୋଟେ ଫଟୋ କପି। ତା ସହିତ ଆପଣଙ୍କର ଯଦି ଲ୍ୟାଣ୍ଡଲେସ୍ ଆପଣ ଅଛନ୍ତି, ଯଦି ଆପଣଙ୍କର ଜମି ପଟ୍ଟା ନାହିଁ, ତାହେଲେ ଆପଣ ଜମିହୀନରେ ପକାଇ ପାରିବେ। ଏଥିପାଇଁ ଆପଣଙ୍କର MGNREGS card ୟାନି ଜବ୍ କାର୍ଡ଼ ଆପଣଙ୍କ ପାଖରେ ଥିବା ଦରକାର ଫ୍ରେଣ୍ଡସ୍। ଏତିକି ଡକୁମେଣ୍ଟ ହେଲେ ଫ୍ରେଣ୍ଡସ୍, ଆପଣଙ୍କର କାଳିଆ ଯୋଜନା ପାଇଁ ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତ ତେଣୁକରି ଡେରି ନକରି ଫ୍ରେଣ୍ଡସ୍, ଆପଣଙ୍କ ନିୟରେଷ୍ଟ ଥିବା ଜନସେବା କେନ୍ଦ୍ରରେ ଭିଜିଟ୍ କରିକି ଆପଣ କାଳିଆ ଯୋଜନାକୁ ଆପ୍ଲାଏ କରିନିଅନ୍ତୁ। ନୂଆ ଏବେ ସାଇଟ୍ ଆପଣଙ୍କର ଓପେନ୍ ହେଇଯାଇଛି ଫ୍ରେଣ୍ଡସ୍। ଆଉ ଯଦି ବି ଆପଣଙ୍କର ଭୁଲଭାଲ ରହିଛି, ଆପଣ ପଇସା ପାଇପାରୁନାହାନ୍ତି, ସଂଶୋଧନ ପାଇଁ ମଧ୍ୟ ଆପଣ ଯୋଗାଯୋଗ କରି ଆପଣ ଆପ୍ଲାଏ କରିନିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଇ ଡକୁମେଣ୍ଟ ସହିତ, ତା ସହିତ ଆପଣଙ୍କର ଆଧାର ନମ୍ବର ମାନେ ଆଧାର କାର୍ଡ଼, ତା ସହିତ ଆପଣଙ୍କର ରାସନ କାର୍ଡ଼ ମୁଖ୍ୟତଃ ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ତ ନୂଆ ଯଦି ଆପ୍ଲାଏ କରୁଛନ୍ତି, ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଆଉ ଆପଣଙ୍କର ପଟ୍ଟା, ଯଦି ଆପଣଙ୍କର ଜମି ନାହିଁ ତାହେଲେ ଆପଣଙ୍କର ଆଣିବେ ଜବ୍ କାର୍ଡ଼। ଏତିକି ଡକୁମେଣ୍ଟ ନେଇକି ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଭିଜିଟ୍ କରି ଆପଣ ଆପ୍ଲାଏ କରିପାରିବେ, ୟା ତ ନିଜେ ଆପଣ ମୋବାଇଲରେ ୟା ତ କମ୍ପ୍ୟୁଟର ସାହାଯ୍ୟରେ ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ତେଣୁକରି ତାଠୁ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ଯଦି କାଳିଆ ଯୋଜନାରେ ଟଙ୍କା ପାଇପାରୁନାହାନ୍ତି, ଆଉ ଗୋଟିଏ most important, complete your eKYC। ଆପଣ eKYCଟା ମଧ୍ୟ ଆପଣ କରିନେବେ, ଚେକ୍ କରିନେବେ। ନେକ୍ସଟ ଭିଡ଼ିଓରେ କଥା ହେବା eKYC ବିଷୟରେ ଫ୍ରେଣ୍ଡସ୍। ତ ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, have a nice day.